ଧର୍ମଶାଳା ଆରୁହା ପଞ୍ଚାୟତ ହିଂସା ଘଟଣାରେ ତେଜିଛି ବିଜେଡି ବିଜେପି କଳି ଏବଂ କାଉଣ୍ଟର ଆଟାକ୍ କରିଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ଭୂଷଣ ସାହୁ। କହିଛନ୍ତି, ନିଜ କର୍ମଫଳ ଭୋଗିଛନ୍ତି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ। ଆମେ ଦେଖୁଛୁ ଯେଉଁଭଳି ଭାବରେ ହାଇ ଡ୍ରାମା ଚାଲିଛି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଏବଂ ଆରୋପ ପ୍ରତ୍ୟାରୋପ ଭିତରେ ପ୍ରଣବ ନିଜ କର୍ମକୁ କାଳେ ଘୋଡ଼ାଇବାକୁ ଯାଇ ଏଭଳି ଅଭିଯୋଗ କରୁଛନ୍ତି ବୋଲି ହିମାଂଶୁ କହିଛନ୍ତି। ତ ହିମାଂଶୁ ଭର୍ସେସ ପ୍ରଣବ ବଳବନ୍ତରାୟ, ଆମେ ଯାଜପୁରରେ ଦେଖୁଛୁ ଇଏ ଗୋଟେ ବଡ଼ ରାଜନୈତିକ ହଟଚମଟ ଦେଖିବାକୁ ମିଳିଛି ଏବଂ ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଯେତେବେଳେ ପୁରା ଉତ୍ତର ରଖିଛନ୍ତି ହିମାଂଶୁ ସାହୁ, କାଉଣ୍ଟର ଆଟାକ୍ କରିଛନ୍ତି। ଧର୍ମଶାଳା ଆରୁହା ପଞ୍ଚାୟତ ହିଂସା ଘଟଣାରେ ବିଜେଡି ବିଜେପି ମଧ୍ୟରେ ବାକ୍ ଯୁଦ୍ଧ କଳି ଆରମ୍ଭ ହୋଇଯାଇଛି। କାଉଣ୍ଟର ଆଟାକ୍ କରିଛନ୍ତି, ଅର୍ଥାତ୍ ନିଜର ପ୍ରତିକ୍ରିୟା ରଖିଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ସାହୁ। କହିଛନ୍ତି, ନିଜ କର୍ମଫଳ ଭୋଗୁଛନ୍ତି ପ୍ରଣବ ବଳବନ୍ତରାୟ ପୂର୍ବତନ ବିଧାୟକ। ପ୍ରଣବ ନିଜ କର୍ମକୁ ଘୋଡ଼ାଇବାକୁ ଯାଇ ଅଭିଯୋଗ କରୁଛନ୍ତି ବୋଲି ହିମାଂଶୁ ଅଭିଯୋଗ ଆଣିଛନ୍ତି। ପୂର୍ବତନ ବିଧାୟକ ସେ ସ୍ଥାନକୁ କାହିଁକି ଯାଉଥିଲେ, କାହିଁକି ଆଇନକୁ ହାତକୁ ନେଇଥିଲେ ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ଏଥିସହିତ ନବୀନଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ସାହୁ। ସେ କହିଛନ୍ତି, ତାଙ୍କ ଉପରେ ଯେତେବେଳେ ପୂର୍ବରୁ ଆକ୍ରମଣ ହୋଇଥିଲା ସେତେବେଳେ କାହିଁକି କିଛି କହୁନଥିଲେ ନବୀନ ପଟ୍ଟନାୟକ? ରାଜ୍ୟ ବାହାରେ ଥିବାରୁ ଏ ଘଟଣା ତାଙ୍କର କିମ୍ବା ତାଙ୍କ ଦଳର କୌଣସି ସମ୍ପୃକ୍ତି ନଥିବା ସ୍ପଷ୍ଟ କରିଛନ୍ତି ହିମାଂଶୁ। ବରଂ ବିଜେଡିର ଦଳୀୟ କନ୍ଦଳ ଆରୁଆରେ ପହଞ୍ଚିଛି। ବିଜେଡି ନେତାମାନେ ନିଜ ନିଜ ଭିତରେ ଗଣ୍ଡଗୋଳ କରୁଥିବାରୁ ସ୍ଥିତି ଉପୁଜିଥିବା ହିମାଂଶୁ କହିଛନ୍ତି।
ତାଙ୍କ ତାଙ୍କ ଭିତରେ ମାଡ଼ଗୋଳ, ତାଙ୍କ ତାଙ୍କ ଭିତରେ ଦି ଗ୍ରୁପ ମାଡ଼ ହେଲାଣି। ଏଠି ସେ ମାଡ଼ଗୋଳକୁ ଯେତେବେଳେ ନିଜର କର୍ମକୁ ଘୋଡ଼େଇ ଦେବାକୁ ସେ ପୂର୍ବତନ ବିଧାୟକ ଧର୍ମଶାଳା ସେ ବାଧ୍ୟ ହେଇକି ସେ ବିଧାୟକ ସେ କାର୍ଯ୍ୟ କଲେ, ଏ କାର୍ଯ୍ୟ କଲେ, ସେ ବାରମ୍ବାର ସେ ଜିନିଷ କଲେ। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଗୋଟିଏ କଥା କହିବାକୁ ଚାହୁଁଛି, ଯେତେବେଳେ ମୋ ଉପରେ ଯେତେବେଳେ ସେ ବିଜୁ ଜନତା ଦଳର ଲୋକ ଯାଜପୁରର ସେମାନେ ଯେତେବେଳେ ମୋ ଉପରେ ଯେତେବେଳେ ଆଟାକ୍ କରିଥିଲେ, ଯେତେବେଳେ ଅନ୍ୟାନ୍ୟ ଯେତେବେଳେ 24 ବର୍ଷ ହେଲା ଯାହା ଯାହା ଅନ୍ୟାୟ ହେଇଥିଲା, ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ୍ସ ଟ୍ୱିଟର ସେତେବେଳେ କାମ କରୁନଥିଲା ନା ଏଇନା କାମ କଲା? ନା ତାଙ୍କ ଟ୍ୱିଟରଟା ସିଏ ଚଲାଉଛନ୍ତି ନା ଆଙ୍କ ଭିତରେ ଯୋଉ ଗୋଷ୍ଠୀ କନ୍ଦଳ କିଏ ଚଲେଇକି ଜାଣିଶୁଣି ଜିନିଷ କରୁଛି? ତେଣୁ ସବୁଠୁ ଉର୍ଦ୍ଧ୍ୱରେ ଆଇନ। ନିଶ୍ଚୟ ଆମେ ପୋଲିସ ପ୍ରଶାସନ, ଡିଜି ପୋଲିସ ସମସ୍ତେ ନିର୍ଦ୍ଦେଶ ଦିଆହେଇଛି ଯେ ଯୋଉ ଦି ଗୋଷ୍ଠୀ ତାଙ୍କର ମାଡ଼ ଲାଗିଥିଲେ ବିଜୁ ଜନତା ଦଳ, ଉଭୟ ପକ୍ଷରେ ଯିଏ ଯିଏ ଅଛନ୍ତି ସମସ୍ତଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ। ଉଭୟ ପକ୍ଷରୁ ଆରେଷ୍ଟ ହେଲେଣି, କୋର୍ଟ ଚାଲାଣ ହେଲେଣି, ଶାନ୍ତିପୂର୍ଣ୍ଣ ସେଇ ହିସାବରେ ରହୁଛନ୍ତି। ତେଣୁ ବିଜୁ ଜନତା ଦଳର କାର୍ଯ୍ୟ ହେଲା ସେ କେବଳ ତାଙ୍କ ତାଙ୍କ ଭିତରେ ଏମିତି ଗଣ୍ଡଗୋଳ କରି ଅସନ୍ତୁଷ୍ଟ କରିବା। ଯେତେବେଳେ ସେ ଦଳ ଲୀନ ହେବାକୁ ଯାଉଛି, ସେତେବେଳେ ଏମିତି କାର୍ଯ୍ୟ ତାଙ୍କର ଧୀରେ ଧୀରେ ଚାଲିଛି।
ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ଆକ୍ରମଣ ଘଟଣାରେ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଧର୍ମଶାଳା ପୋଲିସ। ଗିରଫ ଯୁବକମାନେ ହେଉଛନ୍ତି ସୁରେଶ ସାମଲ, ମନୋଜ ଦାସ, ସୁଶାନ୍ତ ସାମଲ ଏବଂ ରାଜେନ୍ଦ୍ର ବାରିକ। ଗିରଫ ଅଭିଯୁକ୍ତମାନଙ୍କୁ ଡାକ୍ତରୀ ବାଇନା ପରେ କୋର୍ଟ ଚାଲାଣ କରାଯିବ। ଗତ ରବିବାର ଆପଣ ଜାଣନ୍ତି, ଆରୁହା ଗାଁରେ ଅନୁଷ୍ଠିତ ହେଉଥିଲା ହିଙ୍ଗୁଳା ଯଜ୍ଞ ଏବଂ ହିଙ୍ଗୁଳା ଯଜ୍ଞ ଦର୍ଶନ ପାଇଁ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ କିଛି ସମର୍ଥକଙ୍କ ସହିତ ଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳର କିଛି ଲୋକ ତାଙ୍କୁ ବିରୋଧ କରିଥିଲେ। ଏଥିସହିତ ପୂର୍ବତନ ବିଧାୟକଙ୍କ ଗାଡ଼ିକୁ ଆକ୍ରମଣ କରିଥିଲେ। ଏହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ବିଧାୟକ ହିମାଂଶୁଙ୍କର ସମର୍ଥକମାନେ ଏଭଳି କାଣ୍ଡ କରିଥିବା ପୂର୍ବତନ ବିଧାୟକ କହିଥିଲେ। ଏନେଇ ଥାନାରେ ଲିଖିତ ଅଭିଯୋଗ ପରେ ଯାଜପୁର ଏସଡିପିଓ ଘଟଣାର ତଦନ୍ତ କରି 4 ଜଣଙ୍କୁ ଗିରଫ କରିଛନ୍ତି।
ଏଟା ଆମର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରେ ଆକ୍ରମଣ କରିଥିଲେ। ସେଥିପାଇଁ ଆଜି 3 ଜଣଙ୍କୁ ଫରୱାର୍ଡ଼ ହେଇଥିଲା, ସୁଶାନ୍ତ ସାମଲ, ସୁରେଶ ସାମଲ ଆଉ ରାଜେନ୍ଦ୍ର ବାରିକ, 3 ଜଣଙ୍କୁ ଫରୱାର୍ଡ଼ କରିଥିଲେ। ତାଙ୍କର ପୋଲିସ ଲଗେଇଥିଲା 109 ବେଞ୍ଚର ପୂର୍ବରୁ 307, ଯେଉଁଟାକି କୋର୍ଟ ଅଫ୍ ସେସନ୍ ତା ପ୍ରାଇମ୍ ଫ୍ୟାମିଲି ଏଭିଡେନ୍ସ କଲେକ୍ଟ କରା। ତେଣୁ ସେଥିପାଇଁ ହାକିମ ତାକୁ ରିଜେକ୍ଟ କଲେ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଏବଂ ଆକୁ ନେଇକି ରାଜନୈତିକ ବୟାନବାଜି ମଧ୍ୟ ଜୋର ହେଲାଣି। ପୋଲିସ ଏ ଘଟଣାରେ ଦେଖିବା କି 4 ଜଣଙ୍କୁ ଯଦିଓ ଗିରଫ କରିଛି ଏବଂ ଅଧିକ ତଦନ୍ତ ମଧ୍ୟ ଆରମ୍ଭ କରିଛି ପୋଲିସ, କିନ୍ତୁ ଯାଜପୁରରେ ଆମେ ଦେଖୁଛୁ ବିଜେଡି ବିଜେପି ଭିତରେ କଳି ଜୋରଦାର ହୋଇଛି, ଆରୋପ ପ୍ରତ୍ୟାରୋପ ଜୋରଦାର ହୋଇଛି, ବାକ୍ ଯୁଦ୍ଧ ଆମେ କହିପାରିବା ଜୋରଦାର ହୋଇଛି। ୟାରି ଭିତରେ ଏଭଳି ଯେଉଁ ଘଟଣା ପରେ ମୁହଁ ଖୋଲିଛନ୍ତି ହିମାଂଶୁ, ଧର୍ମଶାଳା ବିଧାୟକ ମୁହଁ ଖୋଲିଛନ୍ତି, ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି। ଆପଣ ଶୁଣୁଥିଲେ, କହିଛନ୍ତି ନିଜ କର୍ମର କାଳେ ଫଳ ଭୋଗୁଛନ୍ତି ପ୍ରଣବ ବଳବନ୍ତରାୟ ପୂର୍ବତନ ବିଧାୟକ। ଏବଂ ଯାହାକୁ ନେଇକି ଏଭଳି ଘଟଣାକୁ ନେଇକି ଯେଉଁଭଳି ଭାବରେ ଆମେ ଦେଖୁଛୁ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି। ପୂର୍ବତନ ଧର୍ମଶାଳା ବିଧାୟକଙ୍କ ଗାଡ଼ିକୁ ଆକ୍ରମଣ ଘଟଣାରେ ପୋଲିସ ଆକ୍ସନ ନେଇଛି, 4 ଜଣଙ୍କୁ ଗିରଫ ମଧ୍ୟ କରିଛି। ଆରୁହା ଗାଁରେ ମା ହିଙ୍ଗୁଳାଙ୍କ ଯାତ୍ରାକୁ ନେଇ ଗଲାବେଳେ ଅନେକ ଦେଖିବା କି ସ୍ଥାନୀୟ ଲୋକ ଯେଉଁମାନେ ରହିଛନ୍ତି ସେମାନେ ସଂଘବଦ୍ଧ ଭାବରେ ଆକ୍ରମଣ।
କରିଥିଲେ ଏବଂ ମାଙ୍କ ଦର୍ଶନ ସାରି ଯେତେବେଳେ ବାସଭବନକୁ ଫେରିଥିଲେ ପ୍ରଣବ ବଳବନ୍ତରାୟ, ସେଠାକାରେ ଏଭଳି ଘଟଣା ଘଟିଥିଲା, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଏବଂ ୟା ଭିତରେ ମୁହଁ ଖୋଲିଛନ୍ତି ହିମାଂଶୁ ଏବଂ ହିମାଂଶୁ କହିଛନ୍ତି, ନିଜ କର୍ମର ଫଳ ଭୋଗୁଛନ୍ତି ପ୍ରଣବ ବଳବନ୍ତରାୟ। ମୋ ଉପରେ ଯେତେବେଳେ ଆକ୍ରମଣ ହୋଇଥିଲା, ସେତେବେଳେ କାହିଁକି ଚୁପ୍ ଥିଲେ ବିଜେଡି ସୁପ୍ରିମୋ, ଯାହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏବଂ ଏହି ଘଟଣାକୁ ନେଇକି ଆମେ ଦେଖୁଛୁ ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି। ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି ସୁପ୍ରିମୋ ମଧ୍ୟ ଟ୍ୱିଟ୍ କରିଥିଲେ, କାହିଁକି ପୋଲିସ ଦେଖିବା କି ଆକ୍ସନ ନେଉନି। ଏବଂ ୟାରି ଭିତରେ ମୁହଁ ଖୋଲିଛନ୍ତି ଲିକୁ ସାହୁ। ହିମାଂଶୁ ମୁହଁ ଖୋଲିଛନ୍ତି ଏବଂ ପ୍ରତିକ୍ରିୟା ଦେଇଛନ୍ତି ଗଣମାଧ୍ୟମକୁ ଏବଂ କହିଛନ୍ତି, ମୁଁ ଯେହେତୁ ବାହାରେ ଥିଲି, ଓଡ଼ିଶାରେ ନଥିଲି, ଆଇନ ଅନୁସାରେ ଯାହା କିଛି ପଦକ୍ଷେପ ନିଆଯିବ। ବର୍ତ୍ତମାନ ତ ପୋଲିସ 4 ଜଣଙ୍କୁ ଗିରଫ କରାଗଲାଣି। ତ ଏଭଳି ଘଟଣାକୁ ନେଇକି ଯେତେବେଳେ ବିଜୁ ଜନତା ଦଳ ଏଭଳି ଦେଖିବା କି ପ୍ରତିକ୍ରିୟା ରଖୁଛି, ଯାହାର କଡ଼ା ଜବାବ ଦେଇଛନ୍ତି ଧର୍ମଶାଳା ବିଧାୟକ। କାହିଁକିନା ପୂର୍ବତନ ଧର୍ମଶାଳା ବିଧାୟକଙ୍କ ଉପରେ ସଂଘବଦ୍ଧ ଆକ୍ରମଣକୁ ବିଜୁ ଜନତା ଦଳ ଦୃଢ଼ ନିନ୍ଦା ମଧ୍ୟ କରିଛି ବିଜେଡି। ଆରୁଆ ଗାଁରେ ମା ହିଙ୍ଗୁଳାଙ୍କ ଯାତ୍ରାକୁ ଗଲାବେଳେ ସ୍ଥାନୀୟ ଯେଉଁମାନେ ରହିଛନ୍ତି ଯୁବକ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ, ଯାହାକୁ ନେଇକି ଶଙ୍ଖ ଭବନରେ ଆୟୋଜିତ ହୋଇଥିଲା ଏକ ପ୍ରେସମିଟ୍। ଦଳର ମୁଖପାତ୍ର ମଧ୍ୟ ଅଭିଯୋଗ କରିଥିଲେ ଯେ ସ୍ଥାନୀୟ ପୋଲିସ ପ୍ରଶାସନ ଉପସ୍ଥିତିରେ ଏଭଳି ଆଟାକ୍ କରାଯାଇଛି ଏବଂ ଏସ୍ପି କୌଣସି ପଦକ୍ଷେପ ନେଉନାହାନ୍ତି। ତ ଏହାକୁ ନେଇକି ରାଜନୈତିକ ଆମେ ଦେଖିଲୁ ଆରୋପ ପ୍ରତ୍ୟାରୋପ ଜୋରଦାର ହେଲା, କାହିଁକିନା ଯେଉଁଭଳି ଭାବରେ ବିଧାୟକ ହିମାଂଶୁ ସାହୁଙ୍କ ଦ୍ୱାରା ଏଭଳି ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି ବିଜୁ ଜନତା ଦଳର କର୍ମୀମାନେ, ନେତାମାନେ ଅଭିଯୋଗ ଆଣିଲେ ଏବଂ ପୂର୍ବରୁ ମଧ୍ୟ ବଳବନ୍ତରାୟଙ୍କ ଗାଡ଼ି, ତାଙ୍କ ଘର, ତାଙ୍କ ଦଳୀୟ କାର୍ଯ୍ୟାଳୟ ଉପରେ ଆକ୍ରମଣ କରାନେବା ନେଇ ଏଫଆଇଆର ମଧ୍ୟ ରୁଜୁ କରିଥିଲେ, ଯାହା ପ୍ରେସମିଟ୍ରେ ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଥିଲା। ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଘଟଣାକୁ ନିନ୍ଦା କରିବା ସହିତ ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନର ଏକପାଖିଆ କାର୍ଯ୍ୟକଳାପ, ଜନପ୍ରତିନିଧିମାନଙ୍କ ଉପରେ ନିର୍ଦ୍ଦିଷ୍ଟ ଆକ୍ରମଣ ବିଷୟରେ ଗଭୀର ଚିନ୍ତା ମଧ୍ୟ ପ୍ରକଟ କରିଥିଲେ। ୟାରି ଭିତରେ ହିମାଂଶୁ ଧର୍ମଶାଳା ବିଧାୟକ ପ୍ରତିକ୍ରିୟା ରଖିଛନ୍ତି। ସେପଟେ ପୁଣି ସାମ୍ନାକୁ ଆସିଲା ବିଜେଡି କଳି। ଏଥର ଶଙ୍ଖ ଭବନରେ ଦୁଇ ବରିଷ୍ଠ ନେତାଙ୍କ ମଧ୍ୟରେ ହୋଇଛି ତୁ ତୁ ମେ ମେ। ଜିଲ୍ଲା ସଭାପତି ଚୟନକୁ ନେଇକି ହୋଇଛି କଥା କଟାକଟି ଏବଂ କଥା କଟାକଟି ହୋଇଛନ୍ତି ଦୁଇ ଭେଟରାନ ଧ୍ରୁବ ସାହୁ ଏବଂ ଦେବୀ ପ୍ରସାଦ ମିଶ୍ର। ଏଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସିଛି, ଦୁଇ ବରିଷ୍ଠ ନେତା ମୁହାଁମୁହିଁ ହୋଇଛନ୍ତି। ଆମେ ଦେଖୁଛୁ ଗତ କିଛି ଦିନ ହେବ ଏବଂ ବିଶେଷ କରିକି 2024 ନିର୍ବାଚନ ପରାଜୟ ପରଠାରୁ ଦଳ ଭିତରେ ଦେଖୁଛୁ ଯେଉଁଭଳି ଭାବରେ ତୀବ୍ର ଅସନ୍ତୋଷ ରହିଛି ବିଜୁ ଜନତା ଦଳ ଭିତରେ, ଯେଉଁଭଳି ଭାବରେ ବରିଷ୍ଠ ନେତାମାନେ ମୁହଁ ଖୋଲୁଛନ୍ତି, ଆରୋପ ପ୍ରତ୍ୟାରୋପ କରୁଛନ୍ତି, ନିଜ ଦଳର ନିଜ ନେତାଙ୍କୁ ଯେଉଁଭଳି ଭାବରେ କାଉଣ୍ଟର କରୁଛନ୍ତି, ଯାହାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। ବିଜେଡିରେ ଯେଉଁ ବାକ୍ ଯୁଦ୍ଧ ଚାଲିଛି ଥମୁନି, ବରଂ ଦିନକୁ ଦିନ ବଢୁଛି, ଯାହା ଦଳ ପାଇଁ ଆଦୌ ଶୁଭଙ୍କର ନୁହେଁ ବୋଲି ରାଜନୈତିକ ଏକ୍ସପର୍ଟ ମାନେ, ପଣ୍ଡିତ ମାନେ କହୁଛନ୍ତି। ୟାର ଭିତରେ ବିଜୁ ଜନତା ଦଳର କଳି ପୁଣି ଥରେ ସାମ୍ନାକୁ ଆସିଛି। ଏଥର ଶଙ୍ଖ ଭବନରେ ଦୁଇ ବରିଷ୍ଠ ନେତାଙ୍କ ଭିତରେ ହୋଇଛି ତୁ ତୁ ମେ ମେ, ଅର୍ଥାତ୍ ଜଣେ ନେତା ଗୋଟିଏ କଥା କହିଲା ବେଳକୁ ଆଉ ଜଣେ ନେତା ତାଙ୍କୁ କାଉଣ୍ଟର କରିଛନ୍ତି। ବିଶେଷ କରିକି ଜିଲ୍ଲା ସଭାପତି ଚୟନକୁ ନେଇକି କଥା କଟାକଟି ହୋଇଛନ୍ତି ଦୁଇ ଭେଟରାନ ଧ୍ରୁବ ଚରଣ ସାହୁ ଏବଂ ଦେବୀ ପ୍ରସାଦ ମିଶ୍ର। ଏବଂ ଧ୍ରୁବ ସାହୁ ଦେବୀ ମିଶ୍ରଙ୍କ କଥା କଟାକଟିକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ବେଶ ସରଗରମ ହୋଇଛି। ବିଜୁ ଜନତା ଦଳରେ ଚାଲିଛି କଣ, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ଯେତେବେଳେ ସୃଷ୍ଟି ହୋଇଛି ଏବଂ ନେତାମାନେ ମୁହଁ ଖୋଲୁଛନ୍ତି। ଆମେ ଦେଖୁଛୁ ବରିଷ୍ଠ ନେତା ମୁହଁ ଖୋଲିବା, ତା ସହିତ ଦଳ ଭିତରେ ଯେଉଁ ଅସନ୍ତୋଷ ତାହା ଦିନକୁ ଦିନ ତୀବ୍ର ହେବା, ଇଏ ଅଲଗା କିଛି ଦିଗକୁ ଇଙ୍ଗିତ କରୁଛି। ସବୁଠୁ ଶୃଙ୍ଖଳିତ ଦଳ କୁହାଯାଉଥିବା ବିଜେଡିର କଳି ଦିନକୁ ଦିନ ବଢ଼ିବାରେ ଲାଗିଲାଣି। ନିର୍ବାଚନ ହାରିବା ପରଠାରୁ ନେତାଙ୍କ ମନରେ ଅସନ୍ତୋଷ ଥିଲା, କିନ୍ତୁ ୱାକଫ ଭୋଟ ପରଠୁ ଏହା ମଧ୍ୟ ସାମ୍ନାକୁ ଆସିଛି। ଦିନେ ବିଜେଡିର ସର୍ବେସର୍ବା ରହିଥିବା ଭିକେ ପାଣ୍ଡିଆନଙ୍କୁ ଖୋଲାଖୋଲି ସମାଲୋଚନା କରୁଛନ୍ତି ଦଳର ବରିଷ୍ଠ ନେତା। ଏବଂ ୟାର ଭିତରେ ଆଉ କିଛି ରୋଚକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଶଙ୍ଖ ଭବନରେ ଦୁଇ ବରିଷ୍ଠ ନେତା ତୁ ତୁ ମେ ମେ ହେବାର ଚିତ୍ର ଆସିଛି। ମହେଶ ଅଛନ୍ତି ଫୋନ ଲାଇନରେ। ମହେଶ, ବିଜେଡିରେ କିଛି ଠିକଠାକ ଚାଲି ନାହିଁ, ଆମେ ଲଗାତାର 2-3 ସପ୍ତାହ ଧରି ଦେଖୁଛୁ ଏବଂ ଆଜି ଶଙ୍ଖ ଭବନରେ ପୁରା ଚିତ୍ର କଣ ଥିଲା, କାହିଁକି ଏଭଳି ଗୋଟେ ଅଭାବନୀୟ ପରିସ୍ଥିତି ଧ୍ରୁବ ସାହୁ ଏବଂ ଦେବୀ ମିଶ୍ରଙ୍କ ମଧ୍ୟରେ?
ଯେ ଜାଣିଥିବେ ଯେ ବିଜୁ ଜନତା ଦଳର ଏକ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି ଏବଂ ସେ ଭିତରେ ଯାହା ଯୋଉ ସୂଚନା ରହିଛି ଯେ 11-12ଟି ଜିଲ୍ଲାର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ସରିଛି। ଆଉ ଯୋଉ ସାଂଗଠନିକ ଜିଲ୍ଲା ଟୋଟାଲ ଯୋଉ 33ଟି ସାଂଗଠନିକ ଜିଲ୍ଲା ରହିଛି, ଅବଶିଷ୍ଟ ଜିଲ୍ଲାର ପ୍ରକ୍ରିୟା ଆହୁରି ବାକି ରହିଛି। ଏବଂ ଆଜି ହଉଛି ଯୋଉ ସାଂଗଠନିକ ନିର୍ବାଚନ ଜିଲ୍ଲା ସଭାପତି ପାଇଁକି ନାମାଙ୍କନ ଦାଖଲର ଶେଷ ଦିନ। ଆଜି ଯେତେବେଳେ ଏଇ ଯୋଉ କେନ୍ଦ୍ରାପଡା ଜିଲ୍ଲାର ଯୋଉ ଜିଲ୍ଲା ସଭାପତି ନେଇକି ଯେତେବେଳେ ବୈଠକ ଥିଲା, ଏବଂ ଏ ବୈଠକରେ ଯୋଉ କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉ ଚାରି ବିଧାୟକ ଏବଂ ସମନ୍ୱୟ କମିଟି ସଭାପତି ଦେବୀ ମିଶ୍ର ଉପସ୍ଥିତ ରହିଥିଲେ। ଏବଂ ଏଇ ସବୁ ଭିତରେ ଏକ ନିର୍ଦ୍ଦିଷ୍ଟ ନାଁକୁ ନେଇକି ପ୍ରସ୍ତାବ ଯେତେବେଳେ ରଖିଥିଲେ ଧ୍ରୁବ ସାହୁ, ସେତେବେଳେ ସେ ଦେବୀ ପ୍ରସାଦ ମିଶ୍ର ସେ ନାଁକୁ, ଯୋଉ ସୂଚନା ଯାହା ମିଳିଛି ଯେ ସେ ନାଁକୁ ସିଏ ଅପୋଜ କରୁଥିଲେ ଏବଂ ଯାହାକୁ ନେଇକି ଉଭୟ ନେତାଙ୍କ ଭିତରେ ଗୋଟେ ଉଚ୍ଚବାଚ ହେଲା ବା ଉଭୟ ନେତା।